ଚିଲିକା ବ୍ଲକ ବଡ଼କୂଳ ପଞ୍ଚାୟତ ଅନ୍ତର୍ଗତ ସୁବୁଦ୍ଧିପାଟଣା ଶ୍ରୀ ଶ୍ରୀ ଜଗତେଶ୍ୱର ଦେବଙ୍କ ପୀଠରେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଓ ଠାକୁର ମେଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦିନ ବ୍ୟାପୀ ରୁଦ୍ର ମହାଯଜ୍ଞର ଅଧିବାସରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ ଜଳଯାତ୍ରା ସହ ଯଜ୍ଞଶାଳା ପ୍ରବେଶ ହୋଇଥିଲା। ପରେ ସୂର୍ଯ୍ୟ ପୂଜା, ଶାଲା ପୂଜା ସହ ଯଜ୍ଞ ଆରମ୍ଭ ହୋଇ ରବିବାର ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଯାଇଛି। ଶ୍ରୀ ଶ୍ରୀ ଜଗଦୀଶ୍ୱର ଦେବଙ୍କ ଅପାର କରୁଣା ତଥା ଅଞ୍ଚଳର ପ୍ରତ୍ୟକ୍ଷ ଶୈବପୀଠ ହୋଇଥିବାରୁ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରତିଦିନ ନୀତିକାନ୍ତି ଅନୁଯାୟୀ ଯଜ୍ଞ ହେଉଥିବା ବେଳେ ନାନାଦି ବ୍ୟଞ୍ଜନ ପ୍ରସାଦ ଲାଗି ପରେ ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ କରି ସମସ୍ତ ପୂଜାବିଧି ସାରି ଯଜ୍ଞ ସମାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜଗଦୀଶ୍ୱର ଦେବଙ୍କ ପୀଠରେ ଆଖପାଖ ଅଞ୍ଚଳର ନିମନ୍ତ୍ରିତ ଦେବାଦେବୀମାନଙ୍କର ମହାମେଳନ ଅନୁଷ୍ଠିତ ହୋଇଥିଲା। ଏହି ମେଳଣ ପର୍ବରେ ଶ୍ରୀ ଶ୍ରୀ ଜଗଦୀଶ୍ୱର ଦେବଙ୍କ ନିମନ୍ତ୍ରଣ କ୍ରମେ ଗବପଦର ବିଜୟ ରାମେଶ୍ୱର ଦେବ, ଭେଲେରୀ ଧବଳେଶ୍ୱର ଦେବ, ବଡ଼କୂଳ ଗାଦେଶ୍ୱର ଦେବ, ହରଗୌରୀ ଦେବ, ଗାଲୁଆ ଗୁପ୍ତେଶ୍ୱର ଦେବ, ମଙ୍ଗଳପୁର ଶ୍ରୀ ଜଗଦୀଶ୍ୱର ଦେବ, ସୁବୁଧିପାଟଣା ଜଗଦୀଶ୍ୱର ଦେବ, ଦଧି ବାମନ ଦେବ, ଛେଡ଼ାପଦର ରାଧାମୋହନ ଦେବ, ବିଧାରପୁର ଦଧି ବାମନ ଦେବ, ଚନ୍ଦ୍ରାପୁଟ ବାଳମୁକୁନ୍ଦ ଦେବ, ଖାରିବନ୍ଧ ରଘୁନାଥ ଦେବ, ଗୌଡ଼ ଆଙ୍କୁଲା ଭଗବତୀ ଦେବ, ଆଙ୍କୁଲା ଭଗବତୀ ଦେବ, ଖଡ଼ିକାପଲ୍ଲୀ ଭଗବତ ଦେବ, ରାଉତରାପଲ୍ଲୀ ରାଧାଗୋବିନ୍ଦ ଦେବ, ସୁବୁଧିପାଟଣା ଦଧିବାମନ ଦେବ, ବୁଢ଼ାଲିଙ୍ଗେଶ୍ୱର ଇଞ୍ଜନପୁର ଗଣପତି ପାଟଣା ମା ଗଣପତି ଦେବୀ, ବଡ଼କୁଳ ମା କନ୍ଧୁଣୀ ଦେବୀ, ମା ଡାହାଳୀ ଦେବୀ ବିଜେ ପ୍ରତିମା ବିମାନମାନ ସାମିଲ ହୋଇଥିଲେ। ମେଲଣ ପଡ଼ିଆଠାରେ ସୁରୁଖୁରୁରେ ମେଲଣ ପର୍ବ ସରିଥିବା ବେଳେ ଲୋକଙ୍କ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମନ୍ଦିର ଟ୍ରଷ୍ଟି କମିଟି ସଦସ୍ୟ ଏବଂ ଆଖପାଖ ଅଞ୍ଚଳବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।